ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା ଆଉ ମୁଁ ବି ବହୁତ ଭଲରେ ଅଛି, କାହିଁକି ନା ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ସେଥିପାଇଁ ମୁଁ ବି ବହୁତ ଭଲରେ ଅଛି। କାହିଁକି ନା ଆମେ ହସିବା, ଅନ୍ୟକୁ ହସେଇବା। କାହିଁକି ନା ଆମେ ତ ଜୀବନରେ କାହାକୁ କିଛି କେତେବେଳେ ଦେଇପାରିବାନି, କେତେବେଳେ ମହାମାରୀ ଆସିକି ପହଞ୍ଚି ଯାଉଛି, କାହାକୁ ଆମେ ଜୀବନରେ କିଛି ଦେଇପାରିବାନି। ମାତ୍ର ଟିକେ ଖୁସି ଆଉ ତାକୁ ମଧୁର କଥା କହିବା ଆମ ଜୀବନରେ ସେତିକି ବହୁତ ମୂଲ୍ୟବାନ ବର୍ତ୍ତମାନ। କାହିଁକି ନା କେତେବେଳେ କ'ଣ ଜୀବନ ଚାଲିଯାଉଛି କେହି ବି ଆମେ ଜାଣିନେ। କେତେବେଳେ କାହାର ମାଆର ପୁଅ ଚାଲିଯାଉଛି ତ କେତେବେଳେ ସ୍ତ୍ରୀର ସ୍ୱାମୀ ଚାଲିଯାଉଛି, କେତେବେଳେ ତାର ପୁଅ ଚାଲିଯାଉଛି, କେତେବେଳେ କ'ଣ ହେଇଯାଉଛି। ଆମ ଏଇ ଜୀବନ ଉପରେ ଆମର ଆଉ ଭରସା ନାହିଁ। ସେଥିପାଇଁ ଆମେ ଯେତିକି ଦିନ ବଞ୍ଚିଛେ, ଆମେ ସମସ୍ତଙ୍କୁ ଏମିତି ଖୁସିରେ ଆମ ଦିନଟି କଟିଯାଉ, ଆମ ସମସ୍ତଙ୍କୁ ହସେଇବା ଆଉ ନିଜେ ହସିବା। ଦୁଃଖ କଲେ ସାଙ୍ଗମାନେ କିଛି ବି ଲାଭ ନାହିଁ। ଆକ୍ଚୁଆଲି ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେଖନ୍ତୁ ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ଢେର ସାରା ଏନ୍ଜୟ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ସେଇ ଭଲ ପାଇବା ଟିକେ ମୋତେ ଦରକାର, ଆଉ କିଛି ସାଙ୍ଗମାନେ ମୋତେ ଦରକାର ନାହିଁ। କାହିଁକି ନା ମୁଁ ଗୋଟେ ଆପଣମାନଙ୍କୁ ଆଜି ଗୋଟେ ରିଅଲ୍ ଷ୍ଟୋରି କହିବାକୁ ଯାଉଛି, ସତ୍ୟ କାହାଣୀ ଉପରେ ଆଧାରିତ। କାହିଁକି ନା ସେଇଟା ମୁଁ ନିଜେ ଫିଲ୍ କରିଛି ଆଉ ମୋ ସାଥିରେ ସେଇଟା ଘଟିଛି। ମୁଁ ବି ଏମିତି ଶୁଣିଛି, ଗାଡ଼ି ଗଡ଼ୁଥାଏ, ମୁଁ ସେ ଷ୍ଟୋରି ଶୁଣି ଶୁଣି ଚାଲିଥାଏ। ସେଇ ଷ୍ଟୋରିଟା ଆଜି ଆପଣମାନଙ୍କୁ କହୁଛି। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ଆପଣ ଯଦି ସ୍କିପ୍ କରିଗଲେ ତାହେଲେ ଷ୍ଟୋରିଟା କ'ଣ ଆପଣ ଜାଣିପାରିବେନି। ଯଦି ମୁଁ ଆଜି 5 ମିନିଟ୍ ବାହାର କରିପାରୁଛି ଆପଣଙ୍କ ମାନଙ୍କ ପାଇଁ, ଆପଣ ସେଥିରୁ 2 ସେକେଣ୍ଡ ବାହାର କରିକି ଗୋଟେ ଛୋଟ ଭଉଣୀର ଷ୍ଟୋରିଟେ ଦେଖନ୍ତୁ, କେମିତି ଆପଣଙ୍କୁ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭୁଲ ଥିଲେ କ୍ଷମା କରିବେ ଆଉ ଠିକ୍ ଥିଲେ ମୋତେ କମେଣ୍ଟ କରିବେ। ଆକ୍ଚୁଆଲି ଷ୍ଟୋରିଟା ହେଉଛି ଗୋଟେ ମା ଗୋଟେ ପୁଅ ଉପରେ ଆଧାରିତ। ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ। ଏମିତି ଦିନେ ମୁଁ ଘରକୁ ବାହାରୁଥାଏ, କାରଣ ସେତେବେଳେ ମୋର ଅଫିସ୍ ଥିଲା ରସୁଲଗଡ଼। ମୁଁ ରସୁଲଗଡ଼ରୁ ଦିନେ ଘରକୁ ବାହାରିବା ବାଟରେ ଏମିତି ୱେଟ୍ କରୁଥାଏ, ବସ୍ ଆସିନଥାଏ। ବହୁତ ଟାଇମ୍, 10 ମିନିଟ୍ସ ପରେ ଆସିଲା, ଗୋଟେ ବସ୍ଟେ ଆସିଲା। ମୁଁ ସେ ବସ୍ରେ ଚଢ଼ିଲି। ଚଢ଼ିକି ମୋତେ ସିଟ୍ ମିଳିଲାନି। ମୁଁ ଏମିତି ଛିଡ଼ା ହେଉଥାଏ, ମୋତେ ଗୋଟେ ବୁଢ଼ୀ ମାଉସୀଟେ ପାଖରେ ବସିଥାନ୍ତି, ସିଟ୍ରେ ବସିଥାନ୍ତି। ସେ ମୋତେ କହିଲେ, "ମା, ତୁ କେଉଁଠିକି ଯିବୁ ଧନ? ତୁ ଏତେ ବାଟ ଛିଡ଼ା ହେଇକା ଯିବୁ? ଆ, ମୁଁ ଉଠି ଯାଉଛି, ତୁ ବସି ପଡ଼।" ମୁଁ କହିଲି, "ମାଉସୀ, ଆପଣଙ୍କୁ ବର୍ତ୍ତମାନ ବୟସ ହେଲାଣି 60 ବର୍ଷ, ମୋତେ ବର୍ତ୍ତମାନ 20 ବର୍ଷ, ମୁଁ କେମିତି ବସିବି, ଆପଣ ଛିଡ଼ା ହେବେ?" "ନାଇଁ ଲୋ ମା, ତୁ ବସ, ମୁଁ କେତେ ବାଟରୁ ବସିକି ଆସିଲାଣି, ତୁ ଏବେ ବସି ପଡ଼, ମୁଁ ଟିକେ ଛିଡ଼ା ହେଇଯାଉଛି, ତାପରେ ତୁ ଛିଡ଼ା ହେବୁ, ମୁଁ ବସିବି।" ତାପରେ ଯେଉଁ ସାଇଡ଼୍ରେ ଯେଉଁ ଜଣେ ବ୍ୟକ୍ତି ବସିଥିଲେ, ସିଏ କ'ଣ କଲେ, ତାଙ୍କର ଷ୍ଟପେଜ୍ ଆସିଗଲା, ସିଏ ତାପରେ ଓହ୍ଲେଇକି ପଳେଇଲେ। ତାପରେ ସେ ମାଉସୀଙ୍କର ମୋର ବହୁତ ଭଲସେ ବସିଲୁ, ବହୁତ ମା ଝିଅ ଭଳିକା କଥା ହେଲୁ। ମୁଁ ମାଉସୀଙ୍କି ପଚାରିଲି, "ମାଉସୀ, ଆପଣ କୁଆଡ଼େ ଯିବେ?" ସିଏ କହିଲେ, "ମାରେ, ମୁଁ ଯିବି ପୁରୀ ଯିବି।" ମୁଁ କହିଲି, "ମାଉସୀ, ପୁରୀ ଯିବେ? ମୁଁ ବି ପୁରୀ ଯିବି, କିନ୍ତୁ ମୁଁ ଅଧା ବାଟରେ ଓହ୍ଲେଇ ଯିବି, ସାତଶଙ୍ଖରେ ଓହ୍ଲେଇ ଯିବି, ମୋ ଘର ହେଲା ସାତଶଙ୍ଖରେ।" ଓ ତ ମା, ତୁ କ'ଣ କରୁଛୁ? ମୁଁ କହିଲି, "ମାଉସୀ, ମୁଁ ଚାକିରି କରୁଛି।" "ନା, କେଉଁଠି ଚାକିରି କରୁଛୁ ଧନ?" ମୁଁ କହିଲି, "ମାଉସୀ, ମୁଁ ଏମିତି ଗୋଟେ ପ୍ରାଇଭେଟ୍ ଅଫିସରେ ଚାକିରିଟିଏ କରିଛି।" "ନା, କେତେ ଟଙ୍କା ସାଲେରୀ ପାଉଛୁ ମା, କେତେ ଟଙ୍କା ଦରମା ପାଉଛୁ?" ମୁଁ କହିଲି, "ମାଉସୀ, ମୁଁ ମାତ୍ର 3000 ଟଙ୍କା ପାଉଛି।" "ଧନ, ତୁ 3000 ଟଙ୍କାର ଚାକିରି କରିଛୁ ଭୁବନେଶ୍ୱରରେ?" ମୁଁ କହିଲି, "ହଁ ମାଉସୀ, ମୋ ଘରର ଟିକେ ଅଭାବ ଅଛି, କାହିଁକି ନା ମୋ ବାପା, ମା ଆଉ ଆମେ ତିନି ଭଉଣୀ। ମୋ ବାପା ଏକୁଟିଆ ଆମ ତିନି ଭଉଣୀକି ଚଳେଇବାକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ନିଜେ ଗୋଟେ ଚାକିରିଟିଏ କରୁଛି।" ମାଉସୀ କହିଲେ, "ଯାହା ହଉ, ଭଗବାନ ମୋତେ ତୋ ପରିକା ଗୋଟେ ଝିଅଟେ ଦେଇନଥାନ୍ତେ?" ମୁଁ କହିଲି, "ମାଉସୀ, ମୁଁ କ'ଣ ଆପଣଙ୍କର ଝିଅ ନୁହେଁ କି?" "ନାଇଁ ଲୋ ଧନ, ସେମିତି ନାହିଁ ଯେ, ଆଉ ଯାହାହେଲେ ମୋତେ ତୋ ଭଳିଆ ଗୋଟେ ଝିଅଟେ ଦେଇଥାନ୍ତେ, ମୋତେ ଭଗବାନ କାହିଁକି ଦୁଇଟା ପୁଅ ଦେଲେ?" ମୁଁ କହିଲି, "ମାଉସୀ, ଆପଣଙ୍କର ପୁଅ ଅଛି, କ'ଣ କରୁଛନ୍ତି?" "ନା ମା, ସିଏ ବାହାର ଦେଶରେ ରହୁଛନ୍ତି।" ମୁଁ କହିଲି, "ଆପଣ ଏଠି କେମିତି ରହୁଛନ୍ତି?" "ନା ମା, ମୁଁ ଏକୁଟିଆ ରହୁଛି, ପୁରୀର ଗୋଟେ ଭଡ଼ା ଘରରେ ରହୁଛି।" ମୁଁ କହିଲି, "ଭଡ଼ା ଘରର ପଇସା ଆପଣ କେଉଁଠୁ ଦେଉଛନ୍ତି?" "ନା, ଭଡ଼ା ଘରରେ ମା, ମୁଁ ଯେଉଁ ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ରେ ଯେଉଁ ଭିକାରୀମାନେ ବସୁନାହାନ୍ତି, ମୁଁ ସେଇଠି ବସିକି ଯେତିକି ଟଙ୍କା ପାଏ, ସେଥିରୁ 300 ଟଙ୍କା ଦେଇକି ମୁଁ ଗୋଟେ ଭଡ଼ା ଘରରେ ରହୁଛି।" ମୁଁ ତାଙ୍କୁ କହିଲି କି ଏତିକି, "ମାଉସୀ, ଆସୁନାହାନ୍ତି, ମୋ ସାଙ୍ଗରେ ପଳେଇବା, ଆମ ଘରେ ରହିବେ।" ସେ କହିଲେ, "ନାଇଁ ଲୋ ଧନ, ମୁଁ ଯେଉଁଠି ଅଛି ବହୁତ ଭଲରେ ଅଛି, ମୋ ଆଶୀର୍ବାଦ ତୋ ଉପରେ ରହିଲେ ତୁ ବହୁତ ଆଗକୁ ଯା।" ଏତିକି ମୋତେ ମାଉସୀ କହିଲେ।
ଏମିତି ଗାଡ଼ି ଚଲାଉଥାଏ, ତାଙ୍କର ମୋର କଥାବାର୍ତ୍ତା। ମୁଁ କହିଲି, ମାଉସୀ, ଆପଣଙ୍କ ପୁଅମାନେ ଆପଣଙ୍କୁ କିଛି ପଚାରୁନାହାନ୍ତି କି? ନା, ନାଇଁ ଲୋ ଧନ, ସେମାନେ ଯଦି ପଚାରିଥାନ୍ତେ ଆଜି କ'ଣ ପାଇଁ ମୁଁ ଏଇ ରୋଡ଼ ସାଇଡ଼୍ରେ ବସିଥାନ୍ତି? ମୋତେ ବି ବହୁତ କଷ୍ଟ ଲାଗିଲା ସେଠି। ମୁଁ ମାନେ 2 ମିନିଟ୍ ମୁଁ ପୁରା ଆଉ କିଛି ଭାବିପାରିଲିନି, କାରଣ ମୋ ଷ୍ଟୋରିଟା ମୁଁ ମନେ ପକାଇଦେଲି କି ଆଜି ମୋତେ କଷ୍ଟ କରିବାକୁ ସେତିକି ପଡ଼ୁଛି, କାହିଁକି ନା ମୋର ଯଦି ଗୋଟେ ଭାଇ ଥାଆନ୍ତା, ଆଜି ମୁଁ ଏତେ କମ୍ ବୟସରୁ ମୁଁ କେବେ ଆସିନଥାନ୍ତି ଗୋଟେ ଚାକିରି କରିବା ପାଇଁ। ଏତିକି କଥା ହେଇ ହେଇକା ମାଉସୀଙ୍କର ମୋର ବହୁତ ସାରା କଥା ହେଲୁ। କଥା ହେଇକି ଆସିଲା ପରେ ମୁଁ ମାଉସୀଙ୍କି ବୁଝେଇଲି, ମାଉସୀ, ଆପଣ ପୁଅ ଜନ୍ମ କରିକି ଯଦି ଆପଣଙ୍କୁ ପଚାରୁନାହାନ୍ତି, ତାହେଲେ ମୁଁ ମୋତେ ଯଦି ମାଉସୀ କହିଲେ କି ଗୋଟେ ଭାଇଟେ ଥିଲେ କେତେ ତୋତେ ଆଜି କଷ୍ଟ କରେ, ତାହେଲେ ଆପଣ କେମିତି କହିଲେ ମୋର ଯଦି ଗୋଟେ ଭାଇଟା ଥାନ୍ତା ତାହେଲେ ମୋ ବାପା ମାଆଙ୍କୁ ମୋତେ ପଚାରିଥାନ୍ତା ବୋଲି କିଛି ମାନେ ଅଛି? ପୁଅମାନଙ୍କୁ ସେ କଷ୍ଟ କରିକି ପାଠ ପଢ଼େଇକି ମଣିଷ କଲେ, ଆଜି ବାହାର ଦେଶକୁ ଗଲେ, ବାହା ବି ମା କଲେ, କିନ୍ତୁ ସ୍ତ୍ରୀ ବୋଲରେ ପଡ଼ିକି ତାଙ୍କ ମାଆକୁ ପଚାରିଲେନି। ଆଜି ମା ରୋଡ଼ ସାଇଡ଼ରେ ଭିକ୍ଷା ମାଗୁଛି। କେତେ କଷ୍ଟ ହେଉଥିବ ସେ ମାଆକୁ। ସେଠି ସେ ଅଏସ କରୁଛି, ଏନ୍ଜୟ କରୁଛି, ହେଲେ ଏଠି ମା କେତେ କଷ୍ଟରେ ଚଳୁଛି। ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କର ମା କାହିଁକି ନା ଗୋଟେ 10 ମାସ 10 ଦିନ କେତେ କଷ୍ଟ ଆପଣମାନେ ଯେତେବେଳେ ବାପା ହେବେ ଜାଣିବେ। ମୋର ଶାଶୁ ମୋତେ ସବୁବେଳେ କୁହନ୍ତି, ମାରେ, ଯେତେବେଳେ ବାପ ମା ହେବ ସେତେବେଳେ ଜାଣିବ କି କେତେ କଷ୍ଟ ହୁଏ। ମୁଁ ସବୁବେଳେ ଆଙ୍କୁ ବୁଝାଏ, ସବୁ କରିବ, ମା ବାପାଙ୍କୁ କେବେ କଷ୍ଟ ଦେବନି। ଗୋଟେ ସ୍ତ୍ରୀ 6 ମାସର ସମ୍ପର୍କ, ସାରା ଜୀବନର ତୁମ ସ୍ତ୍ରୀ ତୁମ ପାଖରେ ରହିବ। ବାପା ମା ଯେତିକି ଦିନ ଅଛନ୍ତି ତୁମ ପାଖରେ, ତାଙ୍କୁ ଟିକେ ଖୁସି ଦିଅ। ଆଉ କିଛି ଆମେ ଜୀବନରେ ଦେଇପାରିବାନି। ସିଏ ଆମ ପାଇଁ ବହୁତ କିଛି କରିଛନ୍ତି, ଆମେ ତାଙ୍କ ଋଣ ଜୀବନରେ କେବେ ଶୁଝିପାରିବାନି। କାହିଁକିନା ମା ବାପାଙ୍କ ଋଣ ଜୀବନରେ ଆଜି ପର୍ଯ୍ୟନ୍ତ କେହି ବି ସୁଝିନାହାନ୍ତି, ଆମେ ତ ଛାଡ଼। ସେଥିପାଇଁ ମୁଁ କହୁଛି ସାଙ୍ଗମାନେ, ମୁଁ ଜାଣିଛି ଆପଣମାନଙ୍କୁ, ଆପଣମାନେ କହିବେ ଆପଣ କେତେ କରୁଛନ୍ତି ଶାଶୁ ଶ୍ୱଶୁରଙ୍କର। ମୁଁ ଜାଣିଛି ମୋ ଶାଶୁ ଶ୍ୱଶୁରଙ୍କର ମୁଁ କେତେ କରୁଛି କ'ଣ ସେମାନେ ଜାଣିଥିବେ। ମୁଁ ସବୁବେଳେ କୁହେ, ତାଙ୍କ ଭଲ ପାଇବା ମୋ ମୁଣ୍ଡ ଉପରେ ଅଛି, ମୁଁ ନିଶ୍ଚିନ୍ତ ଆଗକୁ ଯିବି। ମୁଁ ୟାଙ୍କୁ ସବୁବେଳେ ବୁଝାଏ, ବାପା ମାଆଙ୍କୁ ଜୀବନରେ କେବେ କଷ୍ଟ ଦେବନି। କାହିଁକି ନା ସେ ଯେତେ ବାଡ଼ାନ୍ତୁ, ଯେତେ ଗାଳି କରନ୍ତୁ, ଯେତେ ଯାହା ବି କୁହନ୍ତୁ, ବାପା ବାପା, ମା ମା। ଦିନେ ପୁଅ ଯଦି ନ ଖାଏ, ମା ସେମିତି ଉପାସ ରହିଯାଏ। ବାପା ତ କିଛି ଜାଣନ୍ତିନି। ମା ସବୁବେଳେ କଷ୍ଟ, ନିଜେ ନ ଖାଇକି ପାଣି ପିଇକି ଶୋଇପଡ଼ିବ, କିନ୍ତୁ ପୁଅକୁ କେବେ ଉପାସରେ ଶୋଇବାକୁ ଦିଏ ନା। ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତିକି ଦିନ ଆମେ ବଞ୍ଚିବା, କିନ୍ତୁ ଆମ ବାପା ମାଆଙ୍କୁ ଖୁସିରେ ରଖିବା। ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ବାପା ମାଆଙ୍କୁ ମୁଁ ନିଶ୍ଚିନ୍ତ ଖୁସିରେ ରଖିବାକୁ ଚେଷ୍ଟା କରିବି। ମୁଁ ଜାଣିନି ସେଇଟା ମୁଁ ଖୁସିରେ ରଖିପାରିବି କି କ'ଣ, କିନ୍ତୁ ଯେତିକି ଦିନ ମୁଁ ରହିବି ସେତିକି ଦିନ ମୋ ବାପା ମାଆଙ୍କୁ ନିଶ୍ଚିନ୍ତ ଖୁସିରେ ରଖିବି। ଏତିକି ମୁଁ ସବୁବେଳେ ସେ ବୁଢ଼ୀ ମାଉସୀର କଥା ମୋତେ ସେବେଠାରୁ ମୁଁ ଯେବେ ବି ବସିକି ଭାବେ, ଭଗବାନ କୁହନ୍ତି କି ଭାଇଟିଏ, ସବୁବେଳେ ମୁଁ ଫିଲ୍ କରେ, ମୋତେ ସେଇଟା ଲାଗେ। କାହିଁକିନା ଯେତେବେଳେ ବେଶୀ କଷ୍ଟ ହୁଏ ମୁଁ ସବୁବେଳେ ଏକା ବସେ। ଯେତେବେଳେ ମା ତାର ଗୋଟେ କୁହନ୍ତି ନା, ଯେତେବେଳେ କ'ଣ ମା କାନ୍ଦେ, କୁମ୍ଭୀର ଯେତେବେଳେ କାନ୍ଦେ କ'ଣ ଦୁଆର ଦେଇକି କାନ୍ଦେ, ସେଇଭଳିଆ ମୋତେ ଯେତେବେଳେ କଷ୍ଟ ହୁଏ ମୁଁ ନିଜେ ନିଜକୁ କାନ୍ଦେ, ମୁଁ କାହାକୁ ଜଣାଏ ନା, କାରଣ ସେ ଅଭାବଟା ଆମେ ଜାଣିଛେ। ସେଥିପାଇଁ ଆମେ ବାପା ମାଆଙ୍କୁ ଯେତିକି ଦିନ ଆମେ ବଞ୍ଚିଛେ ତାଙ୍କୁ ଆଟଲିଷ୍ଟ ଖୁସିରେ ରଖିବା। ଗାଳି କରିବେ, ମାରିବେ, ସବୁ କିଛି କରିବେ, କାରଣ ସେ ଅଧିକାର ସେ ତାଙ୍କ ପାଖରେ ଅଛି। ଆଜି ଗୋଟେ ସ୍ତ୍ରୀ ଆସିଲା ବୋଲିକି ତାଙ୍କ କଥାରେ ପଡ଼ିକି ବାପା ମାଆଙ୍କୁ କେବେ ବି ଅବହେଳା କରନ୍ତୁନି। ଏତିକି ମୋର ରିକ୍ୱେଷ୍ଟ। ଭୁଲ ଥିଲା ମୋତେ କ୍ଷମା କରିବେ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଜାଣିଛି ଆପଣମାନଙ୍କୁ ଖରାପ ଲାଗିବ ଆଉ ଆପଣମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେବେ, ହେଲେ ଦିଅନ୍ତୁ, କିନ୍ତୁ ମୁଁ ଯେଉଁଟା ମୋ ଲାଇଫ୍ରେ ଘଟିଛି, ମୁଁ ଯେତିକି ମୋମେଣ୍ଟସ୍ ଫିଲ୍ କରିଛି, ସେତିକି ନା କଷ୍ଟ ସେ ମାଉସୀଙ୍କର ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ତାଙ୍କ ସହିତ ତ କଣ୍ଟାକ୍ଟ ମୁଁ ଆଉ ରହିପାରିବିନି, କାହିଁକିନା ତାଙ୍କ ପାଖରେ ଫୋନ୍ ସିଷ୍ଟମ୍ ନଥିଲା। ମୁଁ ବହୁତ ତାଙ୍କୁ ଡାକିଲି, ମାଉସୀ ଆସ ଆମ ଘରେ ରହିବ, ବଟ୍ ସେ ତ ରହିଲେନି। ଠିକ୍ ଅଛି, ଭଗବାନ କରନ୍ତୁ ସବୁ ମା ବାପା ସମସ୍ତଙ୍କୁ ସେମିତି ସ୍ନେହ ମମତା ତାଙ୍କ ପିଲାମାନେ ଦିଅନ୍ତୁ, ସେମିତି ମା ବାପା ମାଆଙ୍କର ଆଶୀର୍ବାଦ ପିଲାଙ୍କ ଉପରେ ରହୁ। କାହିଁକି ନା ଘରକୁ ସୁନ୍ଦର ଘରଣୀ, ବାପା ମାଆଙ୍କୁ ତମକୁ ଯେମିତି ତମ ସ୍ତ୍ରୀ, ସେମିତି ବାପାଙ୍କୁ ତାଙ୍କର ସ୍ତ୍ରୀ, ତାଙ୍କ ପୁଅ ତାଙ୍କର ସବୁ। ତମ ବାପା ମାଆଙ୍କ ପାଇଁ ତମେ ଝିଅଟା ଯେମିତି ସବୁବେଳେ ବ୍ୟାକୁଳ ହେଉଛ ତମ ବାପା ମାଆଙ୍କ ପାଇଁ, ତାଙ୍କୁ ବି ତାଙ୍କ ବାପା ମାଆ ଜନ୍ମ ଦେଇଛନ୍ତି। ସେତିକି ଦିନ ସେ ବହୁତ କଷ୍ଟ, ବା ମା ତ ଜଣିଏ ନା, କଷ୍ଟଟା ହେବନି ଅବା କେମିତି?
ହଉ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଉଛି। ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୋ ଷ୍ଟୋରି ମୁଁ ଆପଣମାନଙ୍କର ନେକ୍ସଟ ଟାଇମ୍ ମୋ ଷ୍ଟୋରି ଉପରେ ଆଧାରିତ ମୁଁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଆଣିବି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣମାନେ ରୁହନ୍ତୁ। Bye bye. No, bye bye ନାହିଁ, ହାଏ ଫ୍ରେଣ୍ଡସ୍, ଏବେ ରହିଲି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। I love you all.